हम बिहार से आए हैं, सिवान जिला से। हाँ, जल देने बाबा को।
ये लिंगराज मंदिर पहले बार आते?
हाँ, पहले बार आए हैं हम लोग।
ବିନ୍ଦୁସାଗରରୁ ପାଣି ଉଠେଇଲୁ, ଲିଙ୍ଗରାଜରେ ଢାଳିବୁ। ଗୋଟେ ବର୍ଷ ମାନେ 2 ବର୍ଷ ହେଲା ଢାଳିଛି।
ଏ ଶ୍ରାବଣର ପ୍ରତି ସୋମବାର ଆସିବେ?
ପ୍ରତି ସୋମବାର ଆସିପାରିବି ଯଦି ଆସିବି। ଆଉ ବିଶ୍ୱାସଟା ଭଗବାନଙ୍କ ଉପରେ ଅଛି ମୋର, ଯଦି ସେଇଟା ପୂରଣ ହେଇଗଲା। ତ ମାନସିକ ସେମିତି କିଛି ନାହିଁ, ମାନେ ଖୁସିରେ ଆସିଥିଲି, ପ୍ରଭୁଙ୍କର ଡୋର ଲାଗିଲା, ମାନେ ସ୍ୱପ୍ନରେ ଆସିଲେ ନା। ମୁଁ 2 ବର୍ଷ ଢାଳି ନଥିଲି ଲକଡାଉନ ପାଇଁ, ତ ସ୍ୱପ୍ନରେ ଆସିଲେ, ମୁଁ ବି ଦେଖିଲି ଠାକୁରଙ୍କୁ, ମାନେ ବାଟରେ ଗଲାବେଳେ ଦେଖିଲି। ତ ସମସ୍ତେ କହିଲେ ଯାଅ, ଠାକୁର ଖୋଜୁଛନ୍ତି, ତୁ ଯା ଢାଳିକି ଆସିବୁ। ଲିଙ୍ଗରାଜ ମାନେ ମୁଁ ସ୍ୱପ୍ନରେ ଶିବ ହିଁ, ମାନେ ଶିବଙ୍କୁ ବି ଦର୍ଶନ କଲି, ମାନେ ସିଏ ଆସିଲେ, ମାନେ ମୁଁ ମାନେ ମନ୍ଦିର ଯାଇଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ସେମାନେ ସ୍ମାଇଲ୍ ମାନେ ହସୁଛନ୍ତି, ମାନେ ମତେ ଅନେକ ହସୁଛନ୍ତି, ମୁଁ ଜାଣିପାରିଲିନି ନା। ସମସ୍ତେ ମୋତେ ଯେତେବେଳେ ପଚାରିଲେ କି ମାନେ କାହିଁକି, ମୁଁ ପଚାରିଲି ମୁଁ କାହିଁକି ଶିବ ମୋ ସ୍ୱପ୍ନରେ ଆସିଲେ ମୁଁ ଜାଣିନି। ସମସ୍ତେ କହିଲେ ଭଲ ତତେ ଠାକୁର। ମୁଁ କହିଲି ମୁଁ ଯାଇଥିଲି ଗୋଟେ ବର୍ଷ ପାଣି ଢାଳିବା ପାଇଁ, ଆଉ ନେକ୍ସଟ 2 ବର୍ଷ ଢାଳିନି, ଆଉ ଗୋଟେ ବର୍ଷ ଜାଣିପାରିଲିନି, ଢାଳି ପାରିଲିନି। ସେଥିପାଇଁ ଠାକୁର ସେମାନେ କହିଲେ କି ଯାଅ ଢାଳିକି ଆସ, ଠାକୁର ଚାହୁଁଛନ୍ତି ଆଉ ତୁ ଯିବା ପାଇଁ ତା ଦ୍ୱାରକୁ।
ଗଡ଼ଗଡ଼ିଆରୁ ପାଣି ଉଠେଇନୁ। ବହୁତ କଷ୍ଟ ଲାଗୁଛି ଏ ବର୍ଷ, ବର୍ଷା ହେଇନି, ବହୁତ କଷ୍ଟରେ ଆସିଛୁ। ଦିନ 3ଟାରୁ ପାଣି ଉଠେଇଲୁ, 3ଟା 4ଟାରୁ ଏବେ ଆସିକି ପହଞ୍ଚିଛୁ। 16-17 ବର୍ଷ ହେଇଗଲାଣି, ଛୋଟ ବେଳୁ ପୁରା ଉଠୁଛୁ। ଲିଙ୍ଗରାଜଙ୍କ ପାଖକୁ ହିଁ ଆସେ, କେବଳ ଗଡ଼ଗଡ଼ିଆରୁ ଉଠିକି ଲିଙ୍ଗରାଜଙ୍କ ପାଖକୁ ଆସେ।
କେନ୍ଦ୍ରାପଡ଼ାରୁ ଆସିଛି। ଏଇ ବିନ୍ଦୁସାଗରରୁ ପାଣି ଉଠେଇ ଏଇଠି ଲିଙ୍ଗରାଜରେ ଆସିଲୁ ପାଣି ଢାଳିବୁ। ତ ଏମିତି ପ୍ରତିବର୍ଷ ପାଣି ଢାଳୁ, ହେଲେ ଏ ବର୍ଷ ଲିଙ୍ଗରାଜ ପ୍ରଭୁଙ୍କର ମହିମା ଯୋଗୁଁ ଏଇଠିକି ଆସିଲୁ ପାଣି ଢାଳିବା ପାଇଁ। ତ ଭଗବାନଙ୍କ ଆଶୀର୍ବାଦ। ଆଜ୍ଞା, ସବୁ ସୋମବାର ମାନେ ଏଇ ଫାଷ୍ଟ ସେକେଣ୍ଡ ସୋମବାର ଆମେ ଢାଳିଲୁ, ହେଲେ ଗୋଟେ ସୋମବାର ଢାଳୁ, ହେଲେ 5 ସୋମବାର ନୀତି ନିୟମ ମାନେ ମାନୁ। ଆଉ ବିଶ୍ୱାସ ତ ଅଛି ଭଗବାନଙ୍କ ବିଶ୍ୱାସ, ମାନେ ସେମିତି ନାହିଁ ଯେ ଭଗବାନ ଆମ ଡାକ ଶୁଣିଲେ ଆସି ପାଣି ଢାଳିବୁ।
ଆକ୍ଚୁଆଲି ଆମେ ତ ଡ୍ୟୁଟିରେ ସବୁବେଳେ ବିଜି ରହୁ, ଫିର୍ ବି ଆକ୍ଚୁଆଲି ଆମେ ହସ୍ପିଟାଲରେ ଜବ୍ କରୁ, ତ ଫିର୍ ବି ଠାକୁରଙ୍କ ଆଶୀର୍ବାଦ ଥିଲା ଦର୍ଶନ ମିଳିବ କି ନାହିଁ, କାହିଁକି ନା ଆମେ ଆସିଥିଲେ ଇଏ ଯୋଉ ମହାଶିବରାତ୍ରିରେ ମର୍ଣ୍ଣିଂ 7ଟାରେ ଆସିକି ସନ୍ଧ୍ୟା 7ଟାରେ ଯାଇକି ଯାଇଥିଲେ, କିନ୍ତୁ ଏଥର ଯାହା ହଉ ଠାକୁରଙ୍କ ଆଶୀର୍ବାଦରୁ ଜଲ୍ଦି ଦର୍ଶନ ମିଳିଗଲା, ସେଥିପାଇଁ ଆମେ ବହୁତ ଖୁସି।
ଆସିକି ଫଟୋ କଣ ଉଠେଇଲେ?
ଆଉ ଟିକେ ଖୁସି ଲାଗିଲା ତ ସେଥିପାଇଁ ଫଟୋ ଉଠେଇଦେଲୁ। ଆଉ
ରିଲ୍ସ ହଉଛି ନା ନାଇଁ?
ରିଲ୍ସ ହଁ, ସେମିତି ମଝିରେ ମଝିରେ।
ଏଇ ଶ୍ରାବଣ ମାସ ସୋମବାର ପାଇଁ ରିଲ୍ସ ହଉଛି ନା ନାଇଁ?
ସେଇଟା ତ କମନ ହେଇଗଲାଣି, ଫିର୍ ବି ମତେ ତ ରିଲ୍ସ ପସନ୍ଦ ନୁହଁ, ସେଥିପାଇଁ କିଛିଟା ଫଟୋ କ୍ୟାପଚର କଲି ଆଉ।
ହଁ, ଥିଲା କାଲି ବାହାର ସରିଛି। ମୋବାଇଲ ଧରି ଫୋନ ଆଇଲେ ଉଠେଇବନି ହେଲା, ସାଇଲେଣ୍ଟ କରିଦିଅ।
ହଁ, ସାଇଲେଣ୍ଟ କରିଦିଅ।
ହଁ,
ହଁ।